Arundhati Jewellers presents ଆଜିର ଖବର।
କ୍ରସ୍ ଭୋଟିଂକୁ ନେଇ ତେଜିଲା ରାଜନୀତି। ଦେବୀ ତ୍ରିପାଠୀଙ୍କ ବାସଭବନ ଆଗରେ ଗର୍ଜିଲା ବିଜୁ ଯୁବ ଛାତ୍ର ଜନତା ଦଳ। ନବୀନଙ୍କ ସହ କରିଛନ୍ତି ଧୋକାବାଜି। ବିଧାୟକ ପଦରୁ ଇସ୍ତଫା ଦେଇ ସାନି ନିର୍ବାଚନ ଲଢ଼ିବାକୁ ଆହ୍ୱାନ। ଜୟଦେବ ନିର୍ବାଚନ ମଣ୍ଡଳୀରେ ନବ ମଲ୍ଲିକଙ୍କୁ ବିରୋଧ। ଏପଟେ କ୍ରସ୍ ଭୋଟିଂ କରିଥିବା କଂଗ୍ରେସ ବିଧାୟକଙ୍କ ଉପରେ ବର୍ଷିଲେ ସୁର। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ଥମୁନି ତାତି। ଆଜି ବି ବିଧାନସଭାରେ ଅଚଳାବସ୍ଥା। ବିରୋଧୀ ବିଜେଡି ଓ କଂଗ୍ରେସର ପ୍ରବଳ ହୋହଲ୍ଲା। ବିଧାନସଭା ପରିସରରେ ପ୍ରତୀକାତ୍ମକ କୋକେଇ ଶୋଭାଯାତ୍ରା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦୋହରାଇଲେ ନବୀନ। କଂଗ୍ରେସର ବି ସମାନ ଦାବି। ବିଜେପିର ଜବାବ, ଇସ୍ତଫା ସମାଧାନର ବାଟ ନୁହେଁ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଇରାନ ଭିତରେ ଇସ୍ରାଏଲର ସର୍ଜିକାଲ ଷ୍ଟ୍ରାଇକ୍। ଗୁଇନ୍ଦା ମୁଖ୍ୟ ଇସ୍ମାଇଲ ଖତିବ ନିହତ। ଆମେରିକାର 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼। ହରମୁଜ ପ୍ରଣାଳୀ ନିକଟରେ ମିସାଇଲ ଘାଟି ଛାରଖାର। ଆମେରିକା ଓ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣକୁ ଇରାନର ବେଖାତିର। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରି ଆଇଆରଜିସିର ମିସାଇଲ ବର୍ଷା। ତେଲ ଅଭିଭ ଏବଂ ଅନ୍ୟାନ୍ୟ ସହରରେ ବ୍ୟାପକ କ୍ଷୟକ୍ଷତି। ଗଲ୍ଫ ଦେଶଗୁଡ଼ିକ ଉପରେ ମଧ୍ୟ ଜାରି ରହିଛି ଆକ୍ରମଣ। ଟଳୁନି ହରମୁଜ ସଙ୍କଟ। ଆହୁରି ବଢ଼ିପାରେ ଅଶୋଧିତ ତୈଳ ଦର। ଟ୍ରଷ୍ଟକୁ ନେଇ ଅପପ୍ରଚାରରେ ପୂର୍ଣ୍ଣଚ୍ଛେଦ ଟାଣିଲେ ନବୀନ। କହିଲେ, ବିଜେଡି କିମ୍ବା କୌଣସି ଦଳର ପାଣ୍ଠି ଲାଗିନି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟକୁ ନିଜ ପାଣ୍ଠିରୁ ଦେଇଛନ୍ତି 1 ଲକ୍ଷ ଟଙ୍କା। ବେକରେ ଅପରେସନ ପୂର୍ବରୁ ଟ୍ରଷ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ଟ୍ରଷ୍ଟ ସମ୍ପୂର୍ଣ୍ଣ ସ୍ୱଚ୍ଛ, ଉଦ୍ଦେଶ୍ୟ କେବଳ ଲୋକଙ୍କ ସେବା କରିବା। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଲୋକଭବନଠାରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୌଜନ୍ୟମୂଳକ ସାକ୍ଷାତ। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସିଏମ୍ କହିଲେ, ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରୟାସ ନିରନ୍ତର ଜାରି। ଏବଂ ଏପ୍ରିଲ 16ରୁ ରାଜ୍ୟରେ ଜନଗଣନାର ପ୍ରଥମ ପର୍ଯ୍ୟାୟ। 30ଟି ଜିଲ୍ଲାରେ ଆରମ୍ଭ ହେବ ଘର ଗଣତି। ପ୍ରଥମ ଥର ପାଇଁ ଡିଜିଟାଲ ଭାବେ ହେବ ସେନ୍ସସ୍। ଏପ୍ରିଲ 1ରୁ 15 ମଧ୍ୟରେ ସେଲ୍ଫ ଏନ୍ୟୁମରେସନ ପୋର୍ଟାଲରେ ସୂଚନା ଦେଇପାରିବେ ଜନସାଧାରଣ।